ମାଲକାନଗିରି ବଣ୍ଡା ଘାଟିର ସୁନା ଝିଅ ହେଉଛନ୍ତି ବିନି ମୁଦୁଲି। ତାଙ୍କ ବାପା ରାମ ମୁଦୁଲି ମୁଦୁଲିପଡ଼ା ହାଇସ୍କୁଲରେ ରୋଷିଆ ଭାବେ କାମ କରୁଛନ୍ତି, ଆଉ ତାଙ୍କ ମା ସୋନାମଣି କିରସିନୀ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଛନ୍ତି। ବିନିଙ୍କ ପ୍ରାଥମିକ ଶିକ୍ଷା ମୁଦୁଲିପଡ଼ା ପ୍ରାଥମିକ ସ୍କୁଲରେ ହୋଇଥିଲା। ସେ ଜଣେ ମେଧାବୀ ଛାତ୍ରୀ ଥିଲେ। ନବୋଦୟ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ସେ ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ ସେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାପରେ ବିନି ଜୟପୁର ବିକ୍ରମଦେବ ମହାବିଦ୍ୟାଳୟରେ ନାଁ ଲେଖାଇଥିଲେ। ସେଠାରେ ସେ ବିଏ ପାସ୍ କରିଥିଲେ। ସେ ସ୍ନାତକ କରିବା ପରେ ଓପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ଗତ 2022ରେ ପରୀକ୍ଷା ଦେଇଥିଲେ। ଆଜି ଫଳାଫଳ ବାହାରିବା ପରେ ତାଙ୍କ ନାମ ରହିଥିବାରୁ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାରେ 2 ଜଣ ଝିଅ, ଜଣେ ପୁଅ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିନି ମୁଦୁଲି 596 ର୍ୟାଙ୍କ ରଖି ଓପିଏସ୍ସି ପାସ୍ କରିଛନ୍ତି।
ବିନି ମୁଦୁଲି, ଯିଏକି ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ସମୟ ପାଠ ପଢ଼ିଥିଲେ ଆଉ ଯେଉଁଭଳି ଭାବରେ ଆପଣ ପରିବାର ଗରିବ ପିଲା ଯେଉଁ ପରିବାରରେ ଜନ୍ମଗ୍ରହଣ କରି ଯେଉଁ ଓଏସ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରିଥିଲେ, କେମିତି ତାର ପ୍ରିପାରେସନ୍ଟା ରହିଥିଲା?
ହଁ, ମୁଁ ପାଖାପାଖି 6-7 ଘଣ୍ଟା ପଢ଼ାପଢ଼ି କରେ। ରାତି ପାହାନ୍ତିଆ ଟାଇମ୍ ଆଉ ଡ୍ୟୁଟି ଟାଇମ୍ରେ ବି ଯେତେବେଳେ ଫ୍ରି ଟାଇମ୍ ମିଳେ, ସେଇ ଟାଇମ୍ରେ ପଢ଼ାପଢ଼ି କରେ। ଆଉ ମୁଁ ସେଲ୍ଫ ଷ୍ଟଡ଼ି ବେସ୍ଡ ହିଁ ମୋର ପ୍ରିପାରେସନ୍ ଥିଲା। ଅନଲାଇନ୍ରୁ ବୁକ୍ ଫୁକ୍ ମଗେଇକି ଆଉ ୟୁଟ୍ୟୁବ୍ରୁ ଭିଡ଼ିଓସ୍ ଦେଖିକି ମୁଁ ମୋର ଏଣ୍ଟାୟାର ପ୍ରିପାରେସନ୍ ଥିଲା। ହଁ, ମୁଁ ମୋର ପଞ୍ଚମ ଶ୍ରେଣୀ ଯାଏଁ ମୁଁ ଗଭର୍ଣ୍ଣମେଣ୍ଟ SST girls high school ମୁଦୁଲିପଡ଼ାରେ ପଢ଼ିଛି। ତାପରେ ଜବାହର ନବୋଦୟ ବିଦ୍ୟାଳୟ ମାଲକାନଗିରି। ତାପରେ ମୋର ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ମୁଁ ବିକ୍ରମ ଦେବ ଅଟୋନମସ୍ କଲେଜ ଜୟପୁରରୁ ପଢ଼ିଥିଲି। ଆଉ ଏଥିରେ ମୋର ଏଣ୍ଟାୟାର ଫ୍ୟାମିଲି, ବାପା ମା ସମସ୍ତଙ୍କର ସହଯୋଗ ଥିଲା ବୋଲି ଆଜି ମୁଁ ପହଞ୍ଚି ପାରିଛି। ହଁ, ବଣ୍ଡାଘାଟିର one of the major issue ଯଦି ଏବେ କହିବା, ନେଟୱାର୍କ ଇସ୍ୟୁ ଗୋଟେ ଅଛି, ଯେଉଁଟାକି ଆଜିକାଲି ପୁରା ଅନଲାଇନ୍ ବେସ୍ଡ ଏଜୁକେସନ୍ ବା ଯାହା ବି ସବୁକିଛି ଚାଲିଛି। ତ ମୁଁ ଯେହେତୁ ଏଇ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଯିବି ଆଗକୁ, ତ ମୋର ଏହା ରହିବ ଯେ ମୁଁ ସରକାରଙ୍କ ସହ ବା ଯାହା ବି ସରକାରଙ୍କ ସହଯୋଗରେ ଚେଷ୍ଟା କରିବି ନିହାତି ଭାବେ ସେଇଠି ତା'ର ଫ୍ୟାସିଲିଟି କରାଯାଉ ଆଉ ପିଲାମାନେ ଅନଲାଇନ୍ ବେସ୍ ଯାହା ବି ଏଜୁକେସନ୍ ସେମାନେ ପାଇପାରିବେ। ମୋର ଆଗକୁ ଇଚ୍ଛା ଅଛି ଯେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବି।
ପଙ୍କରୁ ପଦ୍ମ ଫୁଟିଲା ଭଳି ଏବେ ବଣ୍ଡା ଝିଅ, ଯାହାକି ଆମ ମାଲକାନ ଜିଲ୍ଲାର ନାଁ କରିଛନ୍ତି, ଓଏସ୍ରେ ଉତ୍ତୀର୍ଣ୍ଣ ହୋଇ ଏବେ ଏ ଅଞ୍ଚଳକୁ ବେଶ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଗୋଟେ ପ୍ରକାର କହିବା, ପରିବାର ମଧ୍ୟରେ ଯେଉଁଭଳି ଭାବରେ ଉତ୍ସାହ ଦେଖୁଥିବେ, ପଙ୍କରୁ ପଦ୍ମ ଫୁଟିଲା ଭଳି ସେ ଗରିବ ପରିବାରରୁ ମଧ୍ୟ ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ି ବଣ୍ଡା ଘାଟିରେ ପାଠ ପଢ଼ିଥିଲେ, ଆଉ ବର୍ତ୍ତମାନ ସେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଏହାକୁ ନେଇକି କିଭଳି ଭାବରେ ପରିବାର ତାଙ୍କର ଖୁସି ଜାହିର ରହିଛି, ତାକୁ ନେଇକି ସିଧାସଳଖ ଆଲୋଚନା କରିବା ତାଙ୍କ ବାପାଙ୍କ ସହିତ। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଝିଅ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ ତାକୁ ନେଇକି କେତେ ଗର୍ବିତ ରହିଛନ୍ତି?
ହଁ, ତାକୁ ନେଇକି ତ ବହୁତ ଖୁସି ଆମେ। ଝିଅ ଗୋଟେ ପରିଶ୍ରମ କରି ପାଠ ପଢ଼ିଲା, 8-10 ଘଣ୍ଟା ପରିଶ୍ରମ କରି ପାଠ ପଢ଼ିଛି ଏବଂ ତାର ଯେଉଁ ଇଏ କଲା, ସେଥିପାଇଁ ବହୁତ ଖୁସି। ମା ବାପା ଆମେ ସମସ୍ତେ ପ୍ରାୟ ଏଣ୍ଟାୟାର ଫ୍ୟାମିଲି ବହୁତ ଖୁସି।
ଯେତେବେଳେ
ହଁ, ବଣ୍ଡାଘାଟରେ ଯେତେବେଳେ ଥିଲା ସେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ ପଢ଼ିଲା, ସେ ସେତିକି ପଢ଼ିଲା ଭିତରେ ପରିଶ୍ରମ କରୁଥିଲା, ନିଜେ ରହିକରି ଘର ଭିତରେ ମା ବାପା ଯେଉଁଟା କହିଲେ କଥା ମାନୁଥିଲା, ପଢ଼ାପଢ଼ି କରୁଥିଲା। ତାପରେ ସେ ନବୋଦୟ ଗଲା। ନବୋଦୟରୁ +2 କମ୍ପ୍ଲିଟ୍ କରି ତାପରେ BD college, Bikram Dev college ପାଠ ପଢ଼ିଲା। ତାପରେ ଯାଇକରି ପ୍ରିପାରେସନ୍ ହେଲା।
ସେ ଯେଉଁ ପାଠ
କୁହନି। ଦେଖନ୍ତୁ, ଆମ କମ୍ ପଇସାରେ ଚଳବାଟା କେତେ କଷ୍ଟ ଆପଣମାନେ ଜାଣିଥିବେ। ବହୁତ କଷ୍ଟ। ଯାହା ଅଳ୍ପ ପଇସାରେ ପିଲାକୁ ଦେବା, ପିଲାକୁ ପାଠ ପଢ଼ାଇବା, ଘର ପରିବାର ଚଳାଇବା, ବାପା ମାଆକୁ ଦେଖିବା ବହୁତ କଷ୍ଟ, ବହୁତ କଷ୍ଟ। ତା ଭିତରେ ମଧ୍ୟ ଏତିକି ହେଇଛି, ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ତା ପାଇଁ ମୋତେ ବହୁତ ଖୁସି। ମାନେ ପିଲାମାନେ ଯେଉଁ ଏମିତିକା ପିଲାମାନେ ଆଉ ଥରେ ପାଠ ପଢ଼ନ୍ତୁ, ଏମିତି ଭଲ ହେଇକରି ବାହାରନ୍ତୁ ଆଉ।
ବାପା ଜଣେ ବଣ୍ଡା ଘାଟିରେ ପିଅନ ଭାବରେ ଚାକିରି କରିକି ସେ ଆଗକୁ ଝିଅକୁ ବଢ଼ିବାକୁ ଚେଷ୍ଟା କରିଥିଲେ ଆଉ ସରକାରୀ ସେଇ ବଣ୍ଡାଘାଟିର ସ୍କୁଲରେ ପାଠ ପଢ଼ାଇଥିଲେ। ମା ମଧ୍ୟ ଅଙ୍ଗନବାଡ଼ିରେ ଅଛନ୍ତି ଆଉ ସିଏ ମଧ୍ୟ କେତେ ଚେଷ୍ଟା ଥିଲା, କ'ଣ ଅବଦାନ ଥିଲା, ତାଙ୍କୁ ଆମେ ପଚାରି ବୁଝିବା। କ'ଣ କହିବେ, ଯେଉଁଭଳି ବଣ୍ଡାଘାଟିରେ ପାଠ ପଢ଼ିବା ନେଟୱାର୍କ ଅସୁବିଧା ରହିଥିଲା, ମଙ୍ଗଳା ମୁଦୁଲି ଭଳି ନିଟ୍ରେ ମଧ୍ୟ ସେ ପାସ୍ କରି ବଣ୍ଡାଘାଟିରେ ନାଁ କରିଛନ୍ତି। ଆପଣ କ'ଣ ରହିଥିଲା ଝିଅକୁ କିଭଳି ଭାବରେ ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ? କାରଣ ବଣ୍ଡା ଘାଟିରେ ବଣ୍ଡା ପିଲାଙ୍କୁ ସେତେଟା ପାଠ ପଢ଼ିବା ସମସ୍ତଙ୍କର ଇଚ୍ଛା ନଥାଏ। ତ ସେଇ ମଧ୍ୟରେ ଆପଣ କ'ଣ ରହିଥିଲା ଯେ ଆଗକୁ ବଢ଼େଇଥିଲେ ଝିଅକୁ, ସେଇ ସରକାରୀ ସ୍କୁଲରେ ପାଠ ପଢ଼େଇଥିଲେ, ଆଉ ଯେଉଁଭଳି ଭାବରେ ଏବେ ସେ ଓଏସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି?
ଝିଅକୁ ତ ଆମେ ଛୋଟ ବେଳଠୁ ବେଲା ହରା ମୁଦୁଲିପଡ଼ା ହାଇ କନ୍ୟା ଆଶ୍ରମରେ ସେ ପଢ଼ୁଥିଲା। ତାକୁ ଆମେ ମୂଳରୁ ବେଲା ହରା ତାକୁ ସିଟ୍ କରୁଥିଲୁ ବେଲେ ସେ ପାଠ ପଢ଼ି ଗୋଟେ ଭଲ ମଣିଷ ଗୋଟେ ହଉ ବୋଲିକି ଭାବିଥିଲୁ। ଗୋଟେ ମଣିଷ ଗୋଟେ ହେଇଥାନ୍ତା ବୋଲେ ଆମର ପରିବାର ବି କି ଆମର ଜିଲ୍ଲାରେ ବି ଟିକେ ସେ ଗରିବ ଲୋକ ବେଶୀ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ ବି କାମ ଦାମ ବି ଟିକେ ସେ ଆମର ଜିଲ୍ଲାପାଳ ପାଖରେ ମିଟିଂ ଫିଟିଂ ଯେଉଁଠି ଯାହା ସୁବିଧା ଥିବ ଅସୁବିଧା ଥିବ ସେ ସେଠି କହିକି କାମ ଧାମ ଟିକେ କରାଇବ ଭଲ ଭାବରେ। ନିଜର ଭଣ୍ଡା ଲୋକମାନେ ଅଛନ୍ତି, ପୁଣି ନେଟୱାର୍କ ରହୁନି, ପୁଣି ଆମର ଯେଉଁ ଗାଁ ଗହଳିରେ ଅଛନ୍ତି ପାଠ ପଢ଼ିବାକୁ ଯାଉଛନ୍ତି, ଅଧା ଇଏରେ ଛାଡ଼ିକି ଖୁଲି ପଳାଉଛନ୍ତି ବାହାରେ ବାହାର ଦେଶରେ କାମ କରିବା ପାଇଁ। ସେଥିପାଇଁ ବୋଲିକିରି ଆମେ ଝିଅ ଟିକେ ପାଠ ପଢ଼ିଲେ ଭଲ ହେଇଥାନ୍ତା, ଭଲ ମଣିଷ ବୋଲିକି ତାକୁ ଆମେ ଭାବୁଥିଲୁ ବି। ତାକୁ ବି କହିବାର ପାଠ ପଢ଼ୁଛୁ ତ ଭଲ କରି ପାଠ ପଢ଼େ, ଭଲ ମଣିଷ ଗୋଟେ ହେବୁ। ଯଦି କାମ ଦାମ କରିପାରିବୁନି ବୋଲେ ପାଠ ପଢ଼ି ମଣିଷ ହେବାର ଅଛି। ଆହୁରି ଯଦି ପାଠ ପଢ଼ୁଛି ବୋଲି ଅଧା ଗଣ୍ଡିଆରେ ଛାଡ଼ି ଦେଇକି ଇଆଡ଼େ ସିଆଡ଼େ ବୁଲିଲେ ସେଟା ବାପା ମାଆର ବି ନାଁ ବି ରହିବନି। ଯଦି ନାଁ କମାଇବାର ଅଛି ବୋଲେ ଭଲ ଭଲ ମନ ଦେଇକିରି ପାଠ ସାଠ ପଢ଼େ ବୋଲି ତାକୁ ଆମେ ସବୁବେଳେ କହୁଥିଲୁ।
ନିଶ୍ଚିତ ଭାବରେ ବିନି ମୁଦୁଲିକୁ ଆମେ ତାଙ୍କର କୃତକାର୍ଯ୍ୟ ପାଇଁ ଆଗକୁ କେମିତି ବଢ଼ିବେ ତାକୁ ନେଇକି ଆମେ କାମନା କରିବା। ସ୍ଥାନୀୟ ସରପଞ୍ଚ ଅଛନ୍ତି, ଗୋବିନ୍ଦପାଲି ପଞ୍ଚାୟତ ସରପଞ୍ଚ ଅଛନ୍ତି ଶ୍ରୀନିବାସ ମୁଦୁଲି, ଯିଏକି ତାଙ୍କଠାରୁ ପଚାରି ବୁଝିବା ଗାଁର ପିଲାଙ୍କୁ ସେ ଗୋଟେ ଉଦାହରଣ ସାଜିଛନ୍ତି। କ'ଣ କହିବେ ଆପଣ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ରାମ ପଞ୍ଚାୟତ ପାଇଁ ଖାଲି ନୁହଁ, ଏଇଟା ପୁରା ସମଗ୍ର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ଜିନିଷ। କାହିଁକିନା ମୁଁ ଯେହେତୁ ସରପଞ୍ଚ ହିସାବରେ ନିଜକୁ ପ୍ରାଉଡ଼ ଫିଲ୍ କରୁଛି, କାହିଁକି ମୋ ପଞ୍ଚାୟତର ଜଣେ ଝିଅ, ଯିଏକି ଜାଣିଛନ୍ତି ଆପଣମାନେ, ମାଲକାନଗିରି ଜିଲ୍ଲାର ଗୋଟେ ରେୟାର ଟ୍ରାଇବ୍ କୁହାଯାଏ, ବଣ୍ଡା ଟ୍ରାଇବ୍ରୁ ବିଲଙ୍ଗସ୍। ତ ଦେଖନ୍ତୁ, ଏଇଟା ମାଲକାନଗିରି ଜିଲ୍ଲା ବୋଲିକି ନାହିଁ, ମୋ ପଞ୍ଚାୟତ ବୋଲିକି ନାହିଁ, ମାଲକାନଗିରି ଜିଲ୍ଲା ପାଇଁ ଗୌରବ। ନିହାତି ଭାବରେ ମୁଁ ଶୁଭେଚ୍ଛା ଦେବି ତାଙ୍କ ପରିବାରକୁ ଏବଂ ଯେଉଁ ପାଇଛନ୍ତି ବିନି ମୁଦୁଲି ତାଙ୍କୁ ବି ନିହାତି ଭାବରେ ଶୁଭେଚ୍ଛା ଦେବି। ଏଇଟା ଆମର ଗ୍ରାମ ପଞ୍ଚାୟତର ନିହାତି ଭାବରେ ବହୁତ ଧନ୍ୟ ମନେ କରୁଛି ମୋ ସରପଞ୍ଚ ହିସାବରେ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।